ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନେ ପୂର୍ବ ଭିଡ଼ିଓରେ ମୋର ଦେଖିଥିବେ, ଆମେ ମାମୁଁ ଘରକୁ ଯାଇଥିଲୁ ଆଉ ମାମୁଁ ଘରୁ ଫେରିକି ଏବେ ଯାଉଛୁ ଦିଦି ଘରକୁ, ମାନେ ମୋ ପିଇସି ଘରକୁ। ବର୍ଥଡ଼େ ଅଛି ନା ମୋ ପିଇସି ପୁଅର, ତ ସେଥିପାଇଁ ଯାଉଛୁ ଆମେ। ତ ଏବେ ତାଙ୍କ ଗାଁ ପାଖାପାଖି ଆମେ ହେଇସାରିଲୁଣି ଆଉ ଆପଣମାନଙ୍କୁ ଗାଁରେ ପହଞ୍ଚିକି ମୁଁ ଆପଣମାନଙ୍କୁ ସମସ୍ତଙ୍କ ସହିତ କଥା କରେଇବି, ମାନେ ସମସ୍ତଙ୍କୁ ଦେଖେଇବି। ତ ଚାଲନ୍ତୁ ଦେଖିବା।
ନାନାକୁ ଦେଖନ୍ତୁ, ଆରି ପୁଅ କଥା ମୁଁ କହୁଥିଲି, ଆ ପୁଅ ବର୍ଥଡେ ଆଜି। ପୁଅକୁ ଏଯାଏଁ ମୁଁ ଦେଖେଇନି, ପୁଅକୁ ଆପଣମାନଙ୍କ ସହିତ ଦେଖା କରିବି। ଇଏ କିଏ ଜାଣିଛନ୍ତି? ଇଏ ହେଉଛି ମୋ ଜେଜେମାର ଭଉଣୀ, ସେକେଣ୍ଡ ଭଉଣୀ ନାଇଁ, ତାପରେ ଆଈ। ଇଏ ମୋ ସାନ ପିଇସି, ଆଉ ତା ଝିଅକୁ ଦେଖ, ଲୁଚୁଛି।
ତ ଫ୍ରେଣ୍ଡ, ସିଏ ତା ଝିଅକୁ ଖୁଆଉଥିଲା, ତ ମୋତେ ସେଠି ବି ଖୁଆଉଥିଲା, ଜବରଦସ୍ତି ଖୁଆଇ ଦେଉଥିଲା। ଆଉ ସେ ମୋତେ ନ ଖୁଆଇକି ବିଲକୁଲ ବି ଛାଡ଼େନି, ବହୁତ ଭଲ ପାଏ ମୋତେ। ଏବେ ବି ମାନେ ଛୋଟବେଳେ ତ ସେ ମୋତେ ସବୁବେଳେ ଖୁଆଏ, ପାଠ ବି ପଢ଼ଉଥିଲା। ଆଉ ଏବେ ତ ସହଜେ ବହୁତ ଦିନ ପରେ ତାକୁ ମୋତେ ସେ ଦେଖିଲା, ତ ମାନେ ନ ଖୁଆଇକି ସେ ବିଲକୁଲ ବି ଛାଡ଼େନି। ମାନେ ଯେତେବେଳେ ଆସେ ସେ ଆଗେ ଫାଷ୍ଟ ଖୁଆଇବ, ତାପରେ ତାର କାମ କରେ।
ମତେ ପୁରା ଖୁଆଇ ଖୁଆଇ ପୁରା ପାଗଳା କରିଦେଲା। ଇଏ ହଉଛି ମୋ ବଡ ପିଇସି, ମୋ ବଡ ଦିଦି ମା। ତୁ ଆସେ, ତୁ ଆସେ, ମତେ ମୁଣ୍ଡେ ମାରେ, ମାରେ ମାରେ, ମୁଣ୍ଡେ ମାରେ, ମୁଣ୍ଡେ ମାରେ, ମୁଣ୍ଡେ ମାରେ, ମତେ ମୁଣ୍ଡେ ମାରେ। ବୁଢା ଦେଇଦା, ବୁଢା ଦେଇଦା। ଆଜି ହାପି ବର୍ଥଡେ, ହାପି ବର୍ଥଡେ କାହାର? ଓଲି ତାର ମୋବାଇଲ ଦରକାର। ଏଇଠି ହାପି ବର୍ଥଡେ। ମୁଁ ଫୋନ ଦେବି। ଦେଖିଲେ, ଏଇ ହଉଛି ମୋ ନାନାଙ୍କ ପୁଅ ଆଉ ଆଜି ବର୍ଥଡେ ମୁଁ ବିଷୟରେ କହୁଛି। ହାଇ ମାଲଚ, ହାଇ ମାଲଚ, ଦେଖି ଦେଖି, ମୁଚୁ ମୁଚୁ ମୁଚୁ, ନିଦ ଆସିଲାନି କି? ଏରେ କେତେ ସାରା ଦାନ୍ତ ବାହାରିଲାନି ବାବା ଲୋ। ସ୍ୟାଡ ସ୍ୟାଡ ଫେସ୍ କାହିଁକି? ଓ କିସି।
ତ ଫ୍ରେଣ୍ଡସ୍, ଆମେ ଟିକେ ଏବେ ବାହାରକୁ ପଳେଇ ଆସିଛୁ, ମାନେ ସମସ୍ତଙ୍କ ସହିତ ଦେଖାଗଲା ପରେ ଏବେ ଟିକେ ବାହାରକୁ ପଳେଇ ଆସିଛୁ। ଆଉ ଆପଣଙ୍କୁ ନେଇକି ଯିବି ଡ୍ୟାମ୍ ଦେଖିବା ପାଇଁ, ମାନେ ଶାଳିଆ ଡ୍ୟାମ୍। ଆଉ ଦେଖନ୍ତୁ ବାଟଟା କେତେ ବଢ଼ିଆ ଦେଖାଯାଉଛି, ମାନେ ପୁରା ଚାରିପଟ ଯାକ ଜଙ୍ଗଲ ଟାଇପ୍ର ହେଇଛି। ଆଉ ଏଠି ବହୁତ ସାରା ମୟୂର ଥାଆନ୍ତି, ଆପଣଙ୍କୁ ଆଗକୁ ଗଲେ ଆପଣ ଦେଖି ବି ପାରିବେ। ତ ଚାଲନ୍ତୁ ଦେଖିବେ।
ଆମେ ମାନେ ଏବେ ତିନି ଜଣ ଯାଉଛୁ, ଆମ ସାଙ୍ଗରେ ଅଛନ୍ତି ହିରୋ। ଯାଉଛୁ, ଆପଣମାନଙ୍କୁ ଗୋଟେ ବଢିଆ ଜିନିଷ ଦେଖେଇବି। ଆଉ ସମସ୍ତେ ଗପା ଗପି କରୁଛନ୍ତି, ତା ଭିତରେ ଆମେ ଟିକେ ବୁଲିବା ପାଇଁ ପଳେଇ ଆସିଲୁ। ଆଉ ଏବେ ମୟୂର ଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଏଠି ବହୁତ ସାରା ବାଟରେ ବହୁତ ସାରା ମୟୂର ବୁଲନ୍ତି, ଆପଣମାନଙ୍କୁ ଦେଖେଇବି। ଆଉ ମୁଁ ଆପଣଙ୍କୁ ଦେଖେଇବି ଆଗକୁ ଗୋଟେ ବଢିଆ ଜିନିଷ ନେଉଛି।
ତମେ ତ
କେତେ ସାରା ମୟୂର, ଓ ମାଇ ଗଡ୍!
ଓହ୍ଲଉନ, ଓହ୍ଲଉନ, ଓହ୍ଲା।
ନାଇଁ, ପଳେଇ।
ଆରେ ଓହ୍ଲଉନ, ଦେଖିବା ନୁଚୁଛି ବୁଦାରେ। ଆରେ ଓହ୍ଲଉନ, ପଳେଇନୁ, ଓହ୍ଲା। ଆରେ ଓହ୍ଲଉନ, ଦେଖିବା କୁଆଡ଼େ ଯିବ, ଓହ୍ଲା ଦେଖିବା। ତାଙ୍କ ମାନଙ୍କର ଘର। ଆ ଆ ଆ ଆ ଆ।
ଦେଖିଲେ କେତେ ସାରା ମୟୂର ଏଠି ଏମିତି ହିଁ ବୁଲନ୍ତି।
ନା, ଏଇ ମୟୂରଟା ନାଇଁ କି ଭାଇ, ଏଇନେ ମାନେ ଛାଡିଥାନ୍ତା, କଣ କହିଲ, ଯୋଉ ପକ୍ଷୀ ଛାଡିଥାନ୍ତା।
କେମିତି ଜାଣିଲ? ଦେଖିଲେ ଆପଣ ଦେଖିପାରୁଛନ୍ତି ଗୋଟେ କେମିତି ଅଛନ୍ତି ସେ ଭିତରେ ଗୋଟେ ବୁଲୁଛି। ଆମେ ମାନେ ଗାଡି ଠିଆ କରିକି ଏଠି ମୟୂର ଗୋଡଉଛୁ। ଆପଣ ମାନେ ମୟୂର କେତେ ସାରା ଏଠି ଅଛନ୍ତି, ଆଗକୁ ଆହୁରି ବି ଏମିତି ରହିବେ। ଏଠି ବହୁତ ସାରା ମୟୂର ଥାନ୍ତି, ଦେଖିପାରୁଥିବେ ପୁରା ପୁରୀ ଜଙ୍ଗଲ। ଆରେ ବାବା!
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଡ୍ୟାମ୍, ମାନେ ଏଇଟା ଶାଳିଆ ଡ୍ୟାମ୍, ଆଉ ଏଇଟା ହେଉଛି ମନ୍ଦିର, ଶାଳିଆ ଠାକୁରାଣୀଙ୍କ ମନ୍ଦିର। ତ ଏବେ ଆମେ ପହଞ୍ଚି ଗଲୁଣୁ, ଆଉ ଆପଣମାନଙ୍କୁ ପୁଣି ମୁଁ ଭିତରକୁ ନେଇକି ଦେଖାଉଛି।
ଦେଖଉଛି। ଆଉ ଅଲରେଡ଼ି ସନ୍ଧ୍ୟା ବି ହେଇସାରିଲାଣି, ସେଥିପାଇଁ ଜଲ୍ଦି ଜଲ୍ଦି ଆପଣମାନଙ୍କୁ ସବୁ ଦେଖେଇବି। ଦେଖିପାରୁଥିବେ ଏଠି ବହୁତ ସାରା, ଏବେ ଟିକେ ପାଣି ନାହିଁ, ବଟ୍ ପାଣି ବହୁତ ଯାଏଁ ଥାଏ, ଏଇ ପର୍ଯ୍ୟନ୍ତ ଥାଏ ପାଣି। ଆଉ ସେପଟେ ଦେଖୁଥିବେ ମାଙ୍କର ମନ୍ଦିରଟା ସେଠି ଅଛି।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଗୋଟେ ପିକନିକ୍ ସ୍ପଟ୍, ଆଉ ଏଠି ବହୁତ ମାନେ ଲୋକମାନେ ଆସନ୍ତି ପିକନିକ୍ ବନେଇବା ପାଇଁ। ଆଉ ଆମେମାନେ ବି ମାନେ ଆଗରୁ ଥରେ ଆସିଥିଲୁ। ଆଉ ସେପଟ ଜାଗାକୁ ତ ମୁଁ ଯାଇପାରୁନି, ଯେଉଁଟା ଲୋକ ସବୁ ଭୋଜି ଭୋଜି ବନାନ୍ତି, ଆଉ କାହିଁକିନା ବହୁତ ସନ୍ଧ୍ୟା ହେଇଯାଇଥିଲା, ଆଉ ସେଇଟା ସେଫ୍ ବି ନୁହଁ, ମାନେ ଏମିତି ସନ୍ଧ୍ୟା ଟାଇମ୍ରେ ଯିବା ପାଇଁ। ତ ସେଥିପାଇଁ ମୁଁ ସେଇ ଜାଗାକୁ ନେଇକି ଆପଣମାନଙ୍କୁ ଦେଖେଇ ପାରିଲିନି। ଆଉ ବାକି ଏଇଟା ଡ୍ୟାମ୍ଟା ଯେତିକି ପାରୁଛି ଆପଣମାନଙ୍କୁ ଦେଖାଉଛି। I Hope ଆପଣମାନେ ଏନ୍ଜୟ କରିପାରୁଥିବେ। ଆଉ ଆପଣମାନେ ଫ୍ୟାମିଲି ସହିତ ଏଠିକି ଆସିକି ଭୋଜି ବନେଇ ପାରିବେ, ଭୋଜି କରିପାରିବେ କି ଗେଟ୍ ଟୁଗେଦର୍ କରିପାରିବେ। ତ ମନ୍ଦିରଟା, ସେଇ ମନ୍ଦିରରେ ହିଁ ଭୋଗ ସବୁ ହୁଏ। ଆପଣ ଚାହିଁଲେ ସେ ମନ୍ଦିରର ଭୋଗ କରିକି ଅଲଗା ଜାଗାରେ, ମାନେ ପାଖ ଗୋଟେ ଜାଗା ଅଛି, ସେଇଠି ଆପଣ ସମସ୍ତେ ମିଶିକି ନିଜେ ବି ରୋଷେଇ କରିକି ଭୋଜି ଭୋଜି କରିପାରିବେ। ତ ଏବେ ଦେଖନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣେଇବେ ଏଇ ଡ୍ୟାମ୍ଟା।
ଏଇଟା ଆପଣ ଏ ସନ୍ଧ୍ୟା ହେଲାଣି ବୋଲି ଟିକେ ଇଏ ଲାଗୁଛି ନା?
ହାଲିଆ ହେଇଗଲୁ ଚାଲି ଚାଲି।
ଦେଖିପାରୁଥିବେ।
ଜାଗାଟା ବୁଝୁଥିଲି 50,000 ଟଙ୍କା ମିଳୁଥିବ 2 ଏକର ଜାଗା।
50,000।
ଖୋର୍ଦ୍ଧା ପଟେ, ଖୋର୍ଦ୍ଧା ତ ତଥାପି ମୋତେ ଡର ଲାଗୁଛି, ସେଟା କ'ଣ ପେପର ଦେଖିଲେ ଜଣା ପଡ଼ିବ। ମୋତେ ଲାଗୁଛି ସେଟା ଲିଜ୍ ଜାଗାଟାକୁ ପଟା କରିଛି।
ହଁ, ନାଇଁ, ହଡ଼ବଡ଼ରେ କିଛି କରନି, ବୁଝିପାରିଲ ତ ଟିକେ? ମାନେ ଏତେ ଭଲ ଜାଗା ଏତିକି ଟଙ୍କାରେ ମିଳୁଛି, ମାନେ କିଣିଦେବି, ଏତେ ମାନେ ହଡ଼ବଡ଼ ନାହିଁ, ପୁରା କ୍ଲିୟର।
ଆମେ ଏଠି ଟିକେ ବୁଲାବୁଲି କରିବୁ ଆଉ ତାପରେ ଯିବା। ଏଠି ଆପଣ ଦେଖିପାରୁଥିବେ ଗୋଟେ କେନାଲଟେ ଯାଇଛି ଏଇପଟେ। ମୁଁ ତ ପ୍ରାୟ ଜିନିଷ ଜାଣିନି। I Hope ଆପଣମାନେ ଆଜି ଏନ୍ଜୟ କରିଥିବେ। ଆଉ ଭାବିଥିଲି ଆଉ ଟିକେ ଆଗ ଜଲ୍ଦି ଆସିଲେ ଆପଣମାନଙ୍କୁ ଆହୁରି ବହୁତ ସାରା ଜିନିଷ ଦେଖେଇଥାନ୍ତି। ଆଉ ବାସ୍ ଏବେ ବେଶୀ ତ କିଛି ନାହିଁ, ବହୁତ କମ୍ ଲୋକ, ଯେହେତୁ ସନ୍ଧ୍ୟା ହେଇସାରିଲାଣି, ମୁଁ ଆପଣମାନଙ୍କ ସହିତ ବହୁତ ସାରା ଜିନିଷ ସେୟାର କରିପାରୁନି। ଏ ଦୁଇ ଜଣ ଚାଲିଛି ସେଲ୍ଫି।
ଏ ବ୍ୟାଗଟା ପଡ଼ିଯିବ।
ଆମେ ଟିକେ ବୁଲୁଛୁ, ଡୁଗୁକୁ ତ ଛାଡ଼ିକି ଆସିଛି, ଆପଣମାନେ ଦେଖିଲେ। ଆଉ ସନ୍ଧ୍ୟା ହେବା ପୂର୍ବରୁ ଘରକୁ ଯିବା ପଡ଼ିବ, ଅଲରେଡ଼ି 5:30 ହେଇଗଲାଣି। ଆଉ ଆମେ ଭାବିଥିଲେ ସନ୍ଧ୍ୟା ହେଇଯିବ ଜଲ୍ଦି ନା?
ଦେଖେ ନା, କିଛି ନାହିଁ, ଟିକେ ଟାଇମ୍ ସ୍ପେଣ୍ଡ କର ଆଉ।
ଏତେ ସମୟ ଏତେ ବାଟ ଆଉ।
କେତେ ବଢ଼ିଆ ଲାଗୁଛି ନା? ଟାଇମ୍ ଆସିଥିଲି ହେଲା, ମୁଁ ପୁରା ଯାଇଥିଲି କୁଆଡ଼େ କହିଲ, ପୁରା ସେ ଲାଷ୍ଟ ପୁରା ସେଠି ଯାଇଥିଲି।
ଆମେ ବି
ଆମେ ଆସିଥିଲୁ ବୋଧେ କି ସେଇ ଦିଦିଙ୍କ ସବୁ ଆସିଥିଲୁ। ଭୋଗ ଏଇଠି ହେଉଥିଲା ମନ୍ଦିରରେ ସେଇଠି। ଆଉ ଆସିପାରୁନାହାନ୍ତି ସେମାନେ, ଅବଭିୟସଲି ଏଇ ଜିନିଷ ଏନ୍ଜୟ ହିଁ କରିବେ, ଦେଖିବେ। ମାନେ ମୁଁ ଯେତେବେଳେ ଆସିପାରୁନଥିଲି, ମୁଁ ବି ସେମିତି ଏମିତି ଭିଡ଼ିଓ ଦେଖେ ଆଉ ଫିଲ୍ କରେ କି ମୁଁ ବି ଯାଇଛି। ବଟ୍ ସେଇ ଫିଲ୍ଟା ମୁଁ ସେଇଟା ଫିଲ୍ଟା କରିବା ପାଇଁ ବାସ୍ ମୁଁ ଆଜିର ଭିଡ଼ିଓଟା ବନାଉଛି। ଆପଣମାନଙ୍କୁ ଭଲ ଲାଗିବ ଆଉ ଭଲ ଲାଗିଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ବହୁତ କଷ୍ଟ କରୁଛି ଗୋଟେ ଗୋଟେ ଭିଡ଼ିଓ ବନେଇବା ପାଇଁ, ଆଉ ଆପଣମାନଙ୍କୁ କେମିତି ଭଲ ଲାଗିବ ସେଇ ଟାଇପ୍ର ମୁଁ ଭିଡ଼ିଓ ବନାଉଛି। ତ ଆପଣମାନଙ୍କୁ ଆଉ ଲାଷ୍ଟ ଲୁକ୍ଟା ଦେଖାଉଛି। ଆପଣମାନଙ୍କୁ ଗୋଟେ ବଢ଼ିଆ ପିଲା ସହିତ କଥା କରେଇଦେବି ଏବେ। ଦେଖନ୍ତୁ ସେ କ'ଣ କହୁଛି ଆଉ ମୋତେ କେଉଁ ଆକ୍ଟ କରିବା ପାଇଁ କହୁଛି। ତା ସହିତ ମୁଁ କଥା କରୁଛି। ଆପଣଙ୍କୁ କ'ଣ କହୁଥିଲା କୁହ।
ମୁଁ କହୁଥିଲି ତମେ ଦୌଡ଼, ତାପରେ ଲାଷ୍ଟକୁ ଆଗାଡ଼େ ତମେ ଚୋର ଚୋର କହିବ ଆଉ ଆମେ ତମ ପଛରେ ଗୋଡ଼େଇବୁ ଆଉ।
ହଁ, ଲୋକ ଅଲଗା ଥଟରେ ନେଇଯିବେ ଆଜ୍ଞା, ଆଡୁ ଜିନିଷ ପତ୍ର ଯାଇଛି ନା ଇଏ ଜିନିଷ ପତ୍ର ନେଇକି ଦେଇ ପଳେଇଛି।
ଦୌଡୁଛି।
ଆଉ ସେମିତି ଭାବି ମତେ କହୁଛନ୍ତି ତମେ ଦୌଡ଼ ଆଉ କ୍ୟାମେରା ଧରିକି ଆମେ ପଛପଟେ ତମର ଦୌଡ଼ିବୁ। ଲୋକ ବି ଏଇ ଝିଅଟା ହିଁ ଜିନିଷପତ୍ର କିଛି ନେଇକି ପଳେଇଛି ଆଉ ତା ପଛରେ ଆମେ ଗୋଡଉଛୁ। ତମେ ମୟୂର ପଛରେ ଗୋଡେଇଥିଲ ନା? ମୟୂର ଦେଖିଦେଲେ ହେଲା, କହିଲେ କି ଚାଲ ଗାଡ଼ିରୁ। ଆରେ ସେ ଗାଡ଼ିରୁ ବାହାରିଲା ଭିତରେ
ପପୁ, ବସ ବସ, ଏଇଠି ବସ, ବସ, ଏଇଠି ବସ। ଆଉ କହିବା ହିଷ୍ଟ୍ରିଟା କ'ଣ ହେଇଛି କୁହ।
କୁହ, ତମେ କୁହ, ମୟୂର ଦେଖି ଫାର୍ଷ୍ଟ ଟାଇମ୍ କ'ଣ ଫିଲ୍ କରିଥିଲ?
ଆମେ ଭାବୁଥିଲୁ ଗୋଟେ ଧରିକି ନେଇକି ପଳେଇବୁ।
ତମେ ଗୋଡେଇଥିଲ ବା?
ପପୁ ଗୋଡ଼େଇଲା ବସିକି।
ସିଏ ଗୋଡେଇଲେ ସେ ବିଲ ଆପଣ ଆମେ ଯୋଉ ମୋମେଣ୍ଟରେ ସେଠି ଗାଡ଼ିଟା ରଖିଥିଲୁ ନା, ଯୋଉଠି ଗାଡ଼ିଟା ରଖିକି ଆପଣମାନଙ୍କୁ ଦେଖେଇଲି,
ପପୁ କଣ କଲା?
ମାନେ ଆମେ ଜାଣିନଥିଲୁ ଯେ ମୟୂର ଏତେ ଆମଠୁ ଜୋରେ ପଳେଇବ ବୋଲି।
ସେଇଠି ମୟୂର ଥିଲେ।
ସେ ଗୋଡ଼େଇଲା ଗୋଡ଼େଇଲା, ଯେତେବେଳେ ଦୌଡ଼ି ପାଇଲେନି ଆଉ ସେ ଉଡ଼ିକି ପଳେଇଲେ।
ଆଉ ସେଠି ଉଡ଼ିକି ପଳେଇଲେ କି?
ହଁ, ଉଡ଼ିକି ଗଲେ ନା।
ବହୁତ ସାରା ମୟୂର ଥାଆନ୍ତି ଏଠି। କୁହ, ତମେ କେବେ କ'ଣ ବୁଲିବାକୁ ଆସିଥିଲ? ଆକ୍ଚୁଆଲି ସିଏ ମୋ ସାଙ୍ଗ ପପୁ, ଠିକ କ୍ଲାସରେ ପଢୁଥିଲୁ ନେ, ସେଭେନ୍ଥ କ୍ଲାସରେ ପଢୁଥିଲୁ ଆଉ ମିଶିକି ପଢୁ। ମାନେ ମୁଁ ଯାଏ ମୋ ଗୁରୁମାଙ୍କ ଘରକୁ ଯାଏ ପଢ଼ିବା ପାଇଁ, ତ ତାଙ୍କର ସିଏ ଦାଦାଙ୍କ ପୁଅ ନା, ଦାଦା ପୁଅ, ତ ସେ ଗୁରୁମାଙ୍କ ପାଖରେ ସେ ପାଠ ପଢ଼ନ୍ତି। ସେବେଠୁ ବହୁତ ସାରା କ୍ଲୋଜ୍ ଆମେ। ଆଉ ଏବେ ସେ କ'ଣ କରୁଛନ୍ତି, ଗାଡ଼ି ନେଇକି ଆସିଛନ୍ତି, ଗାଡ଼ି ଚଲାନ୍ତି ସେ।
ତାହେଲେ ଏପଟୁ ପଳେଇ ଆସ, ଏପଟୁ ଆସିକି
ଆଉ ତାଙ୍କର ସୁନ୍ଦରିଆ ଝିଅଟେ ବି। କୁହ ତମେ ବି ତାଙ୍କ ବିଷୟରେ କୁହ। କୁହ ନାଇଁ, ଭଲ ନାଇଁ।
ସବୁ ଭଲ, ଆଉ କଣ କହିବି?
ତମେ ଡ୍ୟାମ୍ କେତେଥର ଆସିଲଣି କୁହ?
ଡ୍ୟାମ୍ 4-5 ଥର ଆସିଲାଣି, ଭଲ ଲାଗେ ବୋଲି ଆସୁଛି,
ଆଉ
ଆଗକୁ ବି ଆସୁଥିବି ନାଇଁ?
ଆଗକୁ ଆସୁଥିବି,
ମୟୂର ପଛରେ ବି ଗୋଡଉଥିବି।
ମୟୂର ପଛରେ ଘୁରୁଥିବି।
ସିଏ ଆମେ ଯୋଉ ବାହାଘରକୁ ଆସିଥିଲ ସେଇ ଟାଇମରେ ବୋଧେ ଗୋଡେଇଥିଲ ନାଇଁ?
ନାଇଁ, ବାହାଘରକୁ ନାହିଁ, ଏକୋଇଶିଆକୁ, 21।
ନା ନା, 21।
ଛୁଆ ଯୋଉ ନନା ପୁଅ ବର୍ଥଡେରେ ଆସିଛୁ ନା, ତାର 21 ଟାଇମ୍ କି ଆସିଥିଲୁ। ଏମାନେ ପଳେଇ ଆସିଥିଲେ କେତେବେଳେ ଲୁଚିକି, ମତେ ନେଇ ଆସିନାହାନ୍ତି।
21 ବାସନ।
ମୋର ଏଇଟା ସେକେଣ୍ଡ ଟାଇମ୍, ମୁଁ ଆଉ ଥରେ ଆସିଥିଲି ଆପଣମାନଙ୍କୁ ଯେମିତି କହିଲି।
21।
ତ ସେଇ ଟାଇମ୍ରେ ସେମାନେ ଆସିକି ମୟୂର ଫୟୂର ପଛରେ ଗୋଡେଇଛନ୍ତି।
ଦିଆହେଲା ଗୋଟେ କଣ
ହଁ, ସେଇଟା ପାଇଁ ଆମେ ବହୁତ ଖୋଜିଲେ, ଦିଆ କିଣା ପାରିଲେନି, ପଇସା ବି ହେଲାନି।
ଦେଖିବା, ସନ୍ଧ୍ୟା ବି ହେଇଗଲାଣି ନୁହେଁ? ଆମେ ଏବେ ଘରକୁ ଯିବା। ଫାଇନାଲି ଆମେ ବୁଲାବୁଲି କରିଲୁ ଆଉ ଏବେ ଘରକୁ ଯାଉଛୁ। ଆଉ ସନ୍ଧ୍ୟା ତ ହେଇଗଲାଣି। ମୁଁ ଆପଣମାନଙ୍କୁ ଦେଖେଇଥାନ୍ତି ଯେଉଁ ମନ୍ଦିରଟା ଦେଖେଇଥାନ୍ତି, ମାନେ ମାଆଙ୍କ ମନ୍ଦିର ଯେଉଁଟା କିଛି ଡ୍ୟାମ୍ ଯେଉଁଠି ଥାଏ ନା, ସେଠି ଗୋଟେ ଗୋଟେ ମନ୍ଦିର ଥାଏ ଆଉ ସେଠି ପୁରା ପ୍ରସିଦ୍ଧ ଠାକୁରାଣୀ ବି ଥାନ୍ତି ତାଙ୍କ। ମୁଁ ଆପଣମାନଙ୍କୁ ମାନେ ମନ୍ଦିରକୁ ନେଇକି ଯାଇଥାନ୍ତି, ବଟ୍ ମନ୍ଦିରକୁ ମୁଁ ଯାଇପାରୁନି, ଯେହେତୁ ମୁଁ ଏଇ ମାନେ ଶାଢ଼ୀରେ ମୁଁ ଖାଇ ଦେଇଛି ଅଲରେଡ଼ି, ଆଉ ମନ୍ଦିରଟା ଯିବାଟା ଠିକ୍ ହେବନି। ମୁଁ ନେକ୍ସଟ ଟାଇମ୍ କେବେ ଯେବେ ଆସିବି ଆପଣମାନଙ୍କୁ ମନ୍ଦିର ବିଷୟରେ ଦେଖେଇବି। ଏବେ ଆମର ସେଲ୍ଫି ଟାଇମ୍, ଆମେ ସମସ୍ତେ ସେଲ୍ଫି ନେବୁ, ଆପଣମାନଙ୍କୁ ସେଇଟା ବି ଫଟୋ ସେୟାର କରିବି ମୁଁ।
ଆମେ ବର୍ତ୍ତମାନ ମୁଁ ଆଗରେ ଯାଉଛି, ମୋ ପଛରେ 4 ଜଣ ସିକ୍ୟୁରିଟି, 4 ସିକ୍ୟୁରିଟି।
ଏଇ ଛୁଆଟା ଯେତେବେଳେ ସାଙ୍ଗରେ ଥିବ, ମଣିଷକୁ ହସି ହସି ପେଟ ଖରାପ କରିଦେବ।
କଣ ସତ କଥା? ଆଉ ମୁଁ ଆଗରେ ଚାଲିଲି।
କେତେବେଳେ ତମେ ସତ କଥା ନ କହିକି ମିଛ କଥା କୁହ କୁହ।
ଆଉ ସେଇ କଥା ତ।
ମୁହଁ ବି କିଛି ଦେଖାଯାଉନି ଆପଣଙ୍କୁ, ପୁରା ଅନ୍ଧାର ହେଇଗଲାଣି। ଆଉ ଏବେ ଘରକୁ ଯିବୁ, ଘରେ ପୁଣି ପାର୍ଟି, ବର୍ଥଡେ ସେଲିବ୍ରେସନ୍ ହବ। ମୁଁ ଆପଣଙ୍କୁ ପୁଣି ଦେଖାଉଛି।
ଯାହା ବି ଯାହା।
ଏଠି ଦେଖନ୍ତୁ, ମିଟୁ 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 ମିଟୁ।
ତ ଫ୍ରେଣ୍ଡସ୍, ଆମେ ଏବେ ଘରକୁ ପଳେଇ ଆସିଲୁ। ଆଉ ଏଠି ପାଲା ହେଉଛି, ଛୁଆର ପୂଜାପୂଜି ଚାଲିଛି ଏଠି ସବୁ। ମାନେ ଏବେ ଏମାନେ ସବୁ କ'ଣ ପାଲା ବୋଲ, ମାନେ ଗୀତ ବୋଲନ୍ତି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇଟା ବି ଟିକେ ସେୟାର କରିଦେବି। ଆଉ ବହୁତ ଗହଳି ହେଉଥିଲା, ମୁଁ ସେଥିପାଇଁ କିଛି କଥା ରେକର୍ଡ଼ କରିପାରୁନଥିଲି।
ରେଡି ହେଇଗଲେ ବର୍ଥଡେ ବୟ। ଚିଂ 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 ଚିଂ।
ତ ଫ୍ରେଣ୍ଡସ୍, ଏଠି ଛାତ ଉପରେ ତା ମାନେ କେକ୍ ପାଇଁ ଏଠି ଡେକୋରେସନ୍ ହେଇଛି, ଆଉ ଆପଣ ଦେଖିପାରୁଥିବେ। ଆଉ ଏଠି ସମସ୍ତଙ୍କୁ ଡକାଯାଇଥିଲା, ମାନେ ସମସ୍ତେ ରିଲେଟିଭ୍ସ ଆଉ ଗାଁରେ ସବୁ ଯେତେ ସବୁ ଅଛନ୍ତି ସମସ୍ତଙ୍କୁ ଡକା ହେଇଥିଲା। ତ ସମସ୍ତେ ଏଠିକି ଆସିଯାଇଥିଲେ। ଆଉ ଏବେ କେକ୍ କଟା ହେବ, ମୁଁ ଆଉ ତାର ଭିଡ଼ିଓ ବି ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏମାନେ ସମସ୍ତେ ମୋ ନନାର ଫ୍ରେଣ୍ଡସ୍, ଏମାନେ ସମସ୍ତେ ଭୁବନେଶ୍ୱରରୁ ଆସିଥିଲେ ଆଉ ବହୁତ ସାରା ହେଲ୍ପ ବି କଲେ ନନାକୁ, ମାନେ ଡେକୋରେସନ୍ ପାଇଁ। ଆଉ ଏଠି ତାର ଦେଖିପାରୁଥିବେ ଶ୍ରେୟାଂଶର ସବୁ ଛୋଟ ଛୋଟରୁ, ମାନେ ଫାର୍ଷ୍ଟ ମନ୍ଥରୁ ଆରମ୍ଭ କରିକି ତାର 12 ମନ୍ଥ ପର୍ଯ୍ୟନ୍ତ ଯେତେ ସବୁ ତାର ପିକ୍ ଅଛି, ତାର ସବୁ ଏଠି ମାନେ ଦେଖିପାରୁଥିବେ, ଏଠି ଫଟୋ ଲଗା ହେଇଛି। ତ ଏଇଟା ହେଉଛି ତାର ବର୍ଥଡ଼େ କେକ୍। ଆଉ କେମିତି ହେଇଛି ମୋତେ କହିବେ କମେଣ୍ଟ କରିକି। ଆଉ ତ ଏବେ କେକ୍ ଫେକ୍ କାଟିବା, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେବି। ତ ଏଠି ଫ୍ରେଣ୍ଡସ୍, ବାହାରେ ଯେଉଁ ମାନେ ପୂଜାପୂଜି ଚାଲିଛି, ସେଥିପାଇଁ ବହୁତ ସାରା ସାଉଣ୍ଡ ହେଉଥିଲା, ସେଥିପାଇଁ ମୁଁ ଆପଣଙ୍କୁ କିଛି ରେକର୍ଡ଼ କରିକି ଦେଇପାରୁନି। ପରେ ପଛରେ ଏଠି ଏବେ ଭଏସ୍ ଦେଇପାରୁଛି। ଆଉ ବାବୁର ଏବେ ତ କେକ୍ କଟା ସରିଲାଣି। ଆଶା କରୁଛି ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓ ଭଲ ଲାଗିଥିବ ଆଉ ସମସ୍ତେ ତାକୁ ବ୍ଲେସିଂସ୍ ଦିଅନ୍ତୁ। ଆଉ କେମିତି କ'ଣ ବର୍ଥଡ଼େ ସେଲିବ୍ରେସନ୍ ହେଲା, ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ତ ଏବେ ଆମେ ଏବେ ସବୁ ଖିଆପିଆ କରିକି ଏବେ ବାହାରି ଗଲୁଣି ଘରକୁ ଆସିବା ପାଇଁ।
କାନ୍ଦୁଛି ଗୋଟେ ପିଲାଟେ ଇଏ। ଆମେ ଯାଉଛୁ ଘରକୁ, ସିଏ କିନ୍ତୁ କାନ୍ଦୁଛି। ହଉ, ଆମେ ଚାଲିଲୁ। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ କହିବେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଛି ଆଜିର ବ୍ଲଗ୍ ମୋର, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ କରିକି ଯିବେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। Thank you.